ଡିସ୍କସନ୍ ଏବେ ବାହାରିଲା, ଯେହେତୁ କଳାକାର ସଂଘ ଗୋଟେ ଆମ ମାଲିକ ସଂଘକୁ ଚିଠି ଲେଖିଥିଲେ, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଯେହେତୁ ତାଙ୍କର କଥାଟା କେସ୍କୁ ଯାଇଛି, ଆମର ନରୀବାବୁ ଯେ ଆମର କଳାକାର ଅଛନ୍ତି, ସେ କେସ୍ କରିଛନ୍ତି ପ୍ରଯୋଜକ ନାଁରେ, ତେଣୁକରି ସେଟା ଆଇନ ବୁଝିବ। ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା। କାହିଁକି ଯେ ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ। ପିୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି। ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପିୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ। ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି। ନାଇଁ, ପିୟୁଷକୁ ଲଢ଼େଇ ଆପଣମାନେ ମିଡ଼ିଆ ମାଧ୍ୟମରେ ହେଉଛି, କିନ୍ତୁ ମାଲିକମାନଙ୍କ ମାଧ୍ୟମରେ କାହିଁ ଲଢ଼େଇ ହେଉନି? ଆଉ ଯେଉଁ ଲଢ଼େଇଟା ଆପଣ ଭାବୁଛନ୍ତି, ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ। ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ। ଆପଣମାନେ ଜାଣିବେ ଯେ ପିୟୁଷକୁ ନେଇକି ଲଢ଼େଇ ହେଉଛି କି ପିୟୁଷ ପାଇଁ କ'ଣ ବିଚାର ହେଉଛି, ସେଟା ପୂର୍ଣ୍ଣଚ୍ଛେଦ ନିଶ୍ଚିତ ପଡ଼ିବ। ତା ଭିତରେ ଏବେ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ନାଇଁ, ନରୀ ପଣ୍ଡାକୁ ବ୍ୟାନ୍ କରାଗଲା। ନରୀ ପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରୀ ପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରୀ ପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।
ଦେଖନ୍ତୁ, ଆଜି ଯେଉଁ ମାଲିକ ସଂଘ ହେଇଛି, ଇଏ ସମୂହ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆମର ସଂଘ ଯେଉଁ ଥିଲା ପୁରୁଣା, ସେଟା ସ୍ଥାଣୁ ହେଇଥିଲା, ତାକୁ ପୁନର୍ଜୀବନ ଦିଆହେଇଛି। କିଛି ନୂତନ ମାଲିକଙ୍କୁ ଆଜି ଅଧିଗ୍ରହଣ କରାଯାଇଛି। ଏ ଯେଉଁ ଛୋଟ ଛୋଟ ଇସ୍ୟୁ ଅଛି, ପିୟୁଷ ଇସ୍ୟୁ ହଉ କି ନରିପଣ୍ଡା ଇସ୍ୟୁ ହଉ, ଆଜି ତ ନରିପଣ୍ଡା ଇସ୍ୟୁରେ ତାଙ୍କୁ ବ୍ୟାନ୍ କରିବା ପାଇଁ ଡିସାଇଡ଼ ହେଇପାରିଲା, କିନ୍ତୁ ପିୟୁଷ କେସ୍ରେ ସିଏ ଗୋଟେ ମାଲିକ ସଂଘକୁ ଗୋଟେ ଲିଖିତ ଦେଲେ ଯେ ତାଙ୍କର ଦେହ ଖରାପ ଦୃଷ୍ଟିରୁ ସେ ନେକ୍ସଟ ଇୟର କୌଣସି ପାର୍ଟିକି ଆସୁନାହାନ୍ତି। କିନ୍ତୁ ଜଣେ ଆର୍ଟିଷ୍ଟ ସେ ଦୁଇଟି ଅନୁଷ୍ଠାନରୁ ପଇସା ନେଇ, ଅହେତୁକ ପଇସା ନେଇ ସେ କହିବେ ମୁଁ ଆସିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବିନି, ତାହେଲେ ଯାତ୍ରାର ବହୁତ, ଆମ ଯାତ୍ରା ବହୁତ ଲସ୍ ହେବ। ସେ ଆସି କ୍ଲାରିଫିକେସନ୍ ଦିଅନ୍ତୁ। ନେକ୍ସଟ ଫ୍ରାଇଡ଼େ ତାଙ୍କୁ ଡକାଯାଇଛି, ତାଙ୍କ ବାପାଙ୍କୁ ଡକାଯାଇଛି, ସେ କ୍ଲାରିଫିକେସନ୍ ଦିଅନ୍ତୁ ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ସେ ଆସିବେନି। ଯେହେତୁ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ବହୁତ ପୂର୍ବରୁ ଅଗ୍ରିମ ନେଇଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ସେ ମନା କରିବେ ମୁଁ ଆସିବିନି, ତା ଦ୍ୱାରା ଆମର ବି ବହୁତ କ୍ଷତି ଘଟିବ। ଏବଂ ତା ପାଇଁ ସେ କ୍ଲାରିଫିକେସନ୍ ଦେବେ ଯେ କ'ଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ ଫ୍ରାଇଡ଼େ ତାଙ୍କ ଟାଇମ୍ ଦିଆଯାଇଛି, ସେ ନେକ୍ସଟ ଫ୍ରାଇଡ଼େ ଆସିବେ, ନେକ୍ସଟ ଫ୍ରାଇଡ଼େ ତାଙ୍କର ଡିସାଇଡ଼୍ ହେବ। ଶୁଣନ୍ତୁ, ଯେହେତୁ ସେ ସୂର୍ଯ୍ୟ ମନ୍ଦିରରେ ନିଜେ ବାଇଟ୍ ଦେଉଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ ତିନିଟା ନାଟକ ସେ ଡିକ୍ଲେୟାର କରୁଛି ଏବଂ ପର ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ନିଜେ ସୂର୍ଯ୍ୟ ମନ୍ଦିର ରହିବା ପାଇଁ ନିଜେ ବାଇଟ୍ ଦେଇଛି। ସେ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଆଡ଼ ଦେଇଛୁ ଯେ ଆମ ପାଖରେ ସେ ଯେହେତୁ ଆମର ଏଗ୍ରିମେଣ୍ଟ ବି କରିଛନ୍ତି 2 ବର୍ଷ। ଦେଖନ୍ତୁ, କନଫ୍ୟୁଜନର କିଛି ନାହିଁ। ନିୟମ ଦୃଷ୍ଟିରୁ ଯାହା ମୋ ଇଏ ଦୃଷ୍ଟିରୁ ମୋ ସାର୍ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ଏବଂ ମୋ ପାଖରେ 2 ବର୍ଷ ରହିବା ପାଇଁ ସେ ବାଧ୍ୟ। ସେ ଯଦି ବର୍ତ୍ତମାନ କହୁଛନ୍ତି ମୋର ଅସୁସ୍ଥତା ଦୃଷ୍ଟିରୁ, ଯଦି ଶୁଣନ୍ତୁ, ଯଦି ଅସୁସ୍ଥତା ଦୃଷ୍ଟିରୁ ଯଦି କହୁଛନ୍ତି ସେ ମୁଁ ରହିପାରିବିନି, ସେ କ୍ଲାରିଫିକେସନ୍ ଦେବେ, ନେକ୍ସଟ ଫ୍ରାଇଡ଼େ କ୍ଲାରିଫିକେସନ୍ ଦେବେ କ'ଣ ଅସୁସ୍ଥ ହୋଇଛନ୍ତି, ସେ ଯାତ୍ରା କରିବା ପାଇଁ ମାନେ ସେ ତାଙ୍କ ପାଇଁ ପସିବୁଲ୍ କି ନାହିଁ। ସେ ନେକ୍ସଟ ଫ୍ରାଇଡ଼େ ଦିନ ସେ ତାର ଟୋଟାଲ୍ କ୍ଲାରିଫିକେସନ୍ ଦେବେ କ'ଣ ପାଇଁ ସେ ରହିବାକୁ ଚାହୁଁନାହାନ୍ତି, ତାପରେ ଆମେ ଡିସାଇଡ଼୍ ନେବୁ। ଦେଖନ୍ତୁ, କଳାକାର ସଂଘ ମାଲିକ ସଂଘକୁ ଗୋଟେ ଲିଖିତ ଦେଇଥିଲେ ଯେ ଏଇଟା ଡିସାଇଡ଼୍ କରିବା ପାଇଁ, କିନ୍ତୁ ସାଇମଲ୍ଟେନିୟସଲି ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆମର ଆମେ ଯାହା ଜାଣିବାକୁ ପାଉଛୁ, ନାଣ୍ଡୁବାବୁଙ୍କ ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଇଛନ୍ତି। ଯଦି ସେ ପୋଲିସରେ ଏଫଆଇଆର୍ ଦେଇସାରିଛନ୍ତି, ତାହେଲେ ଏଇଟା ତ ଯାହା ବି ହେଲେ ଲକୁ ଯିବ। ଏଠି ମାଲିକ ସଂଘର ଆଉ କୌଣସି ପ୍ରକାର ମାଲିକ ସଂଘ କୌଣସି ପ୍ରକାର ଏହାର ଡିସାଇଡ଼୍ କରିପାରିବ ନାହିଁ। କିନ୍ତୁ ଯେହେତୁ ନରୀ ପଣ୍ଡା ସେମ୍ ସମୟରେ ଜଣେ ଓନରଙ୍କୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ଼୍ କଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉ।